ଦେଖୁଛୁ ତୋର ମା କାଁ କହୁଛେ ଯେ? ହାଁ? ଏ ଇତି ଦେଖ, କାନା ରେ ତନା? ଏ ବାଗୋ, ରାନୀ, ମୟା ଖାଇ ଯାଉଛେ ରାନୀ। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ଚ୍ୟାନେଲକେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୋର୍ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ପକାଲି ନ। ତ ମୁଇଁ ରାନ୍ଧୁଛେଁ ଶୁଖାଝୁରି ଉଇଲ୍ ପାତଲ ଘଣ୍ଟା। ତ ଚାଲୁନ୍ ବନାମା, କେନ୍ତା ବନଉଛେଁ ଟିକେ ଦେଖୁନ୍। ଦେଖୁଛୁ ତୋର ମା କାଁ କହୁଛେ ଯେ? ହାଁ? ଏ ଇତି ଦେଖ, କାନା ରେ ତନା? ଏ ବାଗୋ, ରାନୀ, ମୟା ଖାଇ ଯାଉଛେ ରାନୀ। ଆରେ ରାନୀ, କାଣା ଖାଇଲୁ? ତୋର ମା କାଣା ଦେଲା କହ? ହେଁ? ରାନିଆ କାଣା ଦେଲା? ହେଁ? ଝୁରି ମୁଡ଼ ଖାଇକିରି କେନ୍ତା ଲାଗଲା? ହେଁ? କହିଦେ ଟିକେ। ହେଁ? ନି କହୁ? ନି କହୁ? ଶୀତଲ ପିଟଲା କେଁ? ହେଁ? ନା ରେ ଶୀତଲ, ପିଟଲୁ? ହେଁ? ଇଟା ଭଜା ହଉଛେ ଆମର୍ ଶୁଖାଝୁରି। ତ ଇଟା ଶୁଖାଝୁରିକେ ମୁଇଁ ପାଏନ୍ ଥି ବଲକେଇ ଦେଇଥିଲି, ମାନେ ଗରମ ପାଏନ୍ ଥି ବଲକେଇ ଦେଲି ପୁରା ଖଣି ଖଣି କରି, ତାର୍ କଣ୍ଟା କୁଟି ଅଲଗେଇକିରି, ପୁଟା ପୁଟି ଅଲଗେଇକିରି। ଆଉ ତାର୍ ପରେ ଇଟା ପିଆଜ ଆଉ ଶୁଖାଝୁରିକେ ତେଲ୍ ଥି ଦେଇକିରି ଭାଜି ଦଉଛେଁ। ଏଟା ହଲି ଯାଉଛେ ଟିକେ, ତାର୍ କିଛି ନିନ ମଡ଼ାବାର୍ ସାଇଡ୍ ଆଡ଼େ। ଯା ସୋରଷ ଟିକେ ବାଟବୁ ଯା। ଜଲ୍ଦି ଯା, ପାତଲଘଣ୍ଟା ହେଇଯିବ।
ଦେ ଦେ। ରାନୀ ଆ। हमर जो ओडिया टाइपिंग नहीं आता है।
ଯା।
हाँ।
ଏ ମାମ ନାନୀ, ସବୁ ପାତଲ ଦେଇ ଦଉଛେଁ। ହଁ, ଲାଗୁଛେ ଏଟା। ଆର୍ ଶୁଖା ସୋରଷ ଟିକେ ପିସାବୁ, ଆଉ ତାରପରେ ଆଦେ ଲେସୁନ୍ ଦେଇଦେବୁ ଇଥି। ହଁ, ଯେ ବଡ଼ମା ପକୋଡ଼ି ଛାନବୁ ପରେ ଏଟା।
ଇହାଦେ ତ ଶାଗ୍ ଖାଇପାରବ ଆଉ।
ହଁ।
ଇହାଦେ ଶାଗ୍ ଖାଇପାରବ ଆଉ ପଛେ କିଏ।
ନମକ, ନମକ, ନମକ।
ନେଇଛନ୍।
ଲାଓ ରେ, ହଳଦୀ ନମକ ଲାଓ ରେ।
ଫୋନ୍ ଟିକେ ଦିଅ ତ।
ପାନ୍ ଟିକେ ବି ଆନବୁ, ହେଁ, କଡି ଟିକେ ଦେମା।
କାଲି ଆଇଥିଲା ପରେ ବାଟି ଟିକେ।
ପାଣି ଟିକେ ଆନବୁ, କଡି ଟିକେ ଦେମା।
କହିଲା କି?
ଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେଲି ନା, ମୋର୍ ଝୁରି ଆଉ ପିଆଜ ଲାଲ୍ ହେଇଗଲା ବେଲେ। ଆଉ ଏଟା ଗରମ ଗରମ ପଖାଲ୍ ହଉ କି ବାସି ପଖାଲ୍ ହଉ, ଖାଇବେ ଭଲ୍ ଲାଗ୍ସି। ତ ଏଥି ମୁଇଁ ନୁନ୍ ଦେଇଦେଲି ଏଖେନ୍ ଏଟା। ଲାଲ୍ ଭାଜି ରଖିଥିଲା ଅନ୍ୟ କାଲକେ। ଏଟା ମୁଇଁ କରଡିକେ ଧୋଇକିରି ଦେଇ ଦଉଛେଁ।
ତ ଦେଖୁନ୍, ଇଟା ମୁଇଁ ପାତଲଘଣ୍ଟା ଦେଇଥିଲି ଆଉ ଏଥି ନୁନ୍ ଦେଇ ଦେଇଥିଲି, ସିଝିଗଲାନ। ତ କର୍ଡି ଟିକେ ବି ପକେଇ ଦେଇଛେଁ। ଆଉ ଏଥି ଏଖେନ୍ ଦେମା ବେସର ବଟା। ସେଟା ତମେ ଖାଇସ। ଆଉ ଏଇଟା ବେସର ବଟା ଟିକେ ଦେଇଦେମା ଏଥିକେ। ଆମେ ଏଥି ହଳଦୀ ନିହା ଦିଏ। ଆଉ ଏଇଟା ଟିକେ ଲୁଥଲୁଥିଆ ବନବା। ତ ମୁଇଁ କେନ୍ସି ଶାଗ୍ ତୁନ୍ ଟିକେ ହଳଦୀକେ ଆଘ ନି ଦିଏ, କାହିଁକି ତେଲ୍ ଶୁଷି ଦେସି। ଆଉ କଡ଼କଡ଼ିଆ ଭାଜି ଦେବେ ବେଲକେ ତାର୍ ଇଏ ପାନିଟା ବି ମରିଯିସି।
ତ ମୁଇଁ ଶୁଖା ଝୁରି ବେସର ଲଟର୍ ପଟର୍ ତ ରାନ୍ଧି ସାରିଦେଲି, ଆଉ ତାର୍ ପରେ ଏଇଟା ମୂଲା ଶାଗ୍ ରାନ୍ଧଲି। ଆଉ ଫେର୍ ଆମେ ବାହାରିକିରି ଭାଗ୍ଲୁ। ତ ଏଇଟା ମାମୁଁକେ ଦେଖି ଯାଇଥିଲୁ ବେଲର୍ ଭିଡ଼ିଓ ନଏ।
ତ ମୁଇଁ ଏଥି ଏଖେନ୍ ହଳଦୀ ପକେଇଦେଲି ଏଇଟା।
ଆଉ ଖୁବ୍ ଦିନ ଥିଲା ବେଲେ ମୁଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ନେଇ ଦେଇନ। ଏଇଟା ଗୋଟେ ରେସିପି କହୁଁ କି ଜାଣା କହୁଁ, ଆମର୍ ଗରିବ୍ ଲୋକର୍ ଶୁଖାଝୁରି ତୁନ୍
ଟିକେ ଲଟର ପଟର କର୍ମା।
କେନ୍ତା ରାନ୍ଧସୁଁ ଯେ ହେଟା ମୁଇଁ ଆପଣମାନକେ ଦେଖେଇଦେଲି। ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଅଛି ରାନ୍ଧବାର୍। ତ ତାର୍ ପରେ ଆମେ ଖାଇ ପିଇକିରି ଭାଗ୍ଲୁ ଘର୍।
ଟିକେ ନୁନ୍ଟା ଭେଦବା ନା ସେତିକେ।
ଆଉ ଏଇଟା ଚୁହ୍ଲାଟା ଦୁଆରେ ବନେଇଛନ୍ ମାନେ ଇଟା ଦୁଇ ଚାରିଟା ଦେଇକିରି ବନେଇଛନ୍, କାଏଁଯେ କି ଘର୍ ଗୁରା ଆଜବେଷ୍ଟର୍ ବେଲେ ହେଥିର୍ଲାଗି ଧୂଆଁ ହେସି ଯେ ଦୁଆରେ ହେଟା ଇଟା ଦେଇକିରି ରାନ୍ଧସନ୍ ହମର୍ ଗୁରା। ତ ଠିକ୍ ଅଛେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି ନ।
କାଣା ଦେଖଉଛୁ?
ଇନେ
ପେଟ ଫୁଟା ହେଲା ଦୁଖାବା। ତୁମର କାଇଁ ପେଟ ଦୁଖେଇବ?
ଆଇଲେ ଲେଖା ଲାଗୁଛି, ସାଇକେଲ ନେଇକରି ଯାଇଥିଲି।
ସଡ଼ୁ ବି ପଲେଇ ଆଇଲେ ନା ସିଆଡ଼େ। ଆସ ସଡ଼ୁ, ଖାଇମା।
ଇଆଡ଼େ ବସ, ଇଆଡ଼େ ବସ, ଇଆଡ଼େ ଆଉ।
ହେଦୁ ଇଦିକେ ମୁହଁ ନି କର, ହେଦି ଗାଡ଼େ ଇ ଦିଉ ସେ ଦି।
ବୁଦ୍ଧି କିଏ ବୋ?
ହଁ, କହିଲି ବେଲେ କହେନି ଦେଖ।
ହଁ, ଯେନ୍ତା କରୁଛ କହ।
ଦେଖ, ସବେ ଆମେ ବାଢ଼ିକିନା ଖାଉଛନ୍।
କଥା ଲାଗୁଛୁ ଛୁଆ ତୁଇ।
ଆଦେ ଟୁନି ଦେଖ, ଖଟା ଦଉଛନ୍।
ତତେ ତ ରହେ କହୁଛନ୍।
ପ୍ରିୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣଙ୍କୁ ଆମ ପ୍ରେମଭରା ଅଭିନନ୍ଦନ। ଏହି ଧାଁ ଧପଡ଼ ଜୀବନରେ ଆପଣଙ୍କୁ ଯେକୌଣସି କାମରେ ଅବହେଳା ପରିଲକ୍ଷିତ ହେଉଛି କି? ମନଟା ସୁଖରେ ରହୁନାହିଁ? ବହୁତ ଦିନ ଧରି ରୋଗଗ୍ରସ୍ତ ହୋଇ
ନେ ଦେଖି ମତେ କହିନି।
ଆମେ ବସଷ୍ଟାଣ୍ଡ ଅଛୁ ଆଁ।
ରହିଛନ୍ତି କି? ଯେତେ ପରାମର୍ଶ ପରେ ବି ଭଲ ହେଉନାହିଁ?
ହଁ, ପୁରୁଣା ବସଷ୍ଟାଣ୍ଡ ଅଛୁ।
ତାହେଲେ ସୁନ୍ଦର କଲିକତା ହାଉସ୍।
ଉମେଶଙ୍କର ସାଙ୍ଗେ କଥା ଲାଗୁଛୁ।